Odisha State Open University MA Odia course, fourth semester. ଆଜି ଆଲୋଚନା କରିବା MAOD 14 block 3ରେ ଥିବା ପ୍ରବାଦ ଏବଂ ପ୍ରବଚନ। ପ୍ରବାଦ ଓ ପ୍ରବଚନ ଏ ଶବ୍ଦ ଦ୍ୱୟ କେବଳ ଓଡ଼ିଆ ସାହିତ୍ୟରେ କାହିଁକି, ବିଶ୍ୱର ଯେକୌଣସି ସାହିତ୍ୟରେ ପରିଦୃଷ୍ଟ ହୋଇଥାଏ। ଇଂରାଜୀରେ ପ୍ରୋଭର୍ବ, ଏହି ଶବ୍ଦଟିର ଓଡ଼ିଆ ଆଭିଧାନିକ ଅର୍ଥ ହେଉଛି ପ୍ରବଚନ। ଏହି ପ୍ରୋଭର୍ବ ଶବ୍ଦଟି ଯାହାକି ଲୋକ ଅର୍ଥରେ ବ୍ୟବହୃତ ହୁଏ। କେବଳ ଲୋକରେ ବ୍ୟବହୃତ ଯେକୌଣସି ଶବ୍ଦ ପ୍ରୋଭର୍ବ ବା ପ୍ରବଚନ ବୋଲି ମଧ୍ୟ ଆଖ୍ୟା ଲାଭ କରିନପାରେ। ଯେଉଁ ଶବ୍ଦର ଏକ ସାର୍ବକାଳିକ ମୂଲ୍ୟବୋଧ ରହିଛି ଓ ଯାହା ସଦାସର୍ବଦା ସେହି ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହୋଇଥିବା ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିପାରିଛି, ତାହା କେବଳ ପ୍ରବଚନ ନାମରେ ନାମିତ ହୋଇପାରେ। ଅନ୍ୟ ଅର୍ଥରେ କହିଲେ ପ୍ରବଚନ ଅର୍ଥାତ୍ ପ୍ରକୃଷ୍ଟ ବଚନ ସଦାସର୍ବଦା ପ୍ରକୃଷ୍ଟ ଭାବରେ ହିଁ ଲୋକ ସମାଜରେ ବ୍ୟବହୃତ। କେବଳ ଏହା ଗ୍ରାମୀଣ କ୍ଷେତ୍ରରେ ନୁହେଁ, ନାଗରିକମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ସ୍ୱୀକୃତ ଓ ଗ୍ରହଣଯୋଗ୍ୟ। ଏହି ପ୍ରବଚନର ସ୍ରଷ୍ଟା ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ହେଲେ ହେଁ ଆବେଦନ ଦୃଷ୍ଟିରୁ ତାହା ସର୍ବଗ୍ରାହ୍ୟ ହୋଇଥିବାରୁ ସର୍ବସାଧାରଣଙ୍କ ଦ୍ୱାରା ସବୁ କାଳରେ ତାହା ଗ୍ରହଣୀୟ ଓ ସମ୍ମାନିତ ହୋଇ ଆସିପାରିଛି। ସେହିପରି ପ୍ରବାଦ, ପ୍ର ଉପସର୍ଗ ପ୍ଲସ୍ ବାଦ, ଏହି ଶବ୍ଦରୁ ଏହା ସୃଷ୍ଟି। ଏହାର ଅର୍ଥ ପ୍ରକୃଷ୍ଟ ବିଚାର, ମତ, ବାକ୍ୟ ବା କଥନ। ଅର୍ଥାତ୍ ଜନଶ୍ରୁତି, କିମ୍ବଦନ୍ତୀ, ପରମ୍ପରାଗତ ବାକ୍ୟ ଏସବୁର ଅନ୍ତର୍ଭୁକ୍ତ ହୋଇଥାଏ। ପ୍ରବଚନ ପରି ଏହାର ମଧ୍ୟ ସୃଷ୍ଟି ଇତିହାସ ଅଜଣା। କେତୋଟି କଥା ଯେତେବେଳେ ବହୁ କ୍ଷେତ୍ରରେ ସତ୍ୟ ଭାବରେ ଗୃହୀତ ହୋଇ ସାମାଜିକ ନୀତି ନିୟମକୁ ନିୟନ୍ତ୍ରଣ କରେ, ସେତେବେଳେ ତାହା ପ୍ରବାଦ ଭାବରେ କଥିତ ହୋଇଥାଏ। ଟିକିଏ ସୂକ୍ଷ୍ମ ଦୃଷ୍ଟିକୋଣରୁ ବିଚାର କଲେ ପ୍ରବାଦ ଓ ପ୍ରବଚନ ମଧ୍ୟରେ ସେହିପରି ଲକ୍ଷଣୀୟ ତାରତମ୍ୟ ପରିଲକ୍ଷିତ ହୋଇନଥାଏ। ଉଭୟର ଲକ୍ଷ୍ୟ ଏକ ଏବଂ ଏକ ନିର୍ଦ୍ଦିଷ୍ଟ ଅଭୀପ୍ସାରୁ ଉଭୟଙ୍କର ସୃଷ୍ଟି। ପ୍ରବାଦ ମଧ୍ୟରେ ଜନଶ୍ରୁତି ଓ କିମ୍ବଦନ୍ତୀ ଅଙ୍ଗୀଭୂତ ହୋଇଥିଲା ବେଳେ ସମୟ ସମୟ ପ୍ରବଚନରେ ମଧ୍ୟ କେତେକ ଉକ୍ତି ଅନ୍ତର୍ଭୁକ୍ତ ହୋଇଥାଏ, ଯାହା ଜାତୀୟ ଜୀବନର ଶ୍ରୁତି ଓ କିମ୍ବଦନ୍ତୀକୁ ଆଶ୍ରୟ କରି ଗଢ଼ି ଉଠିଥାଏ। ଅବଶ୍ୟ ପ୍ରତ୍ୟେକ ପ୍ରବାଦ ପଛରେ ଗୋଟିଏ ଗୋଟିଏ କାହାଣୀ ମଧ୍ୟ ଗୁମ୍ଫିତ ହୋଇ ରହିଥାଏ। ତେଣୁ ଏହି ପ୍ରବାଦ ଓ ପ୍ରବଚନ ଯେକୌଣସି ସାଧାରଣ ବ୍ୟକ୍ତିର ଏହା ସୃଷ୍ଟି ନୁହେଁ। ବହୁତ ପରୀକ୍ଷା ନିରୀକ୍ଷା ପରେ ଯେତେବେଳେ ଏହା ସାର୍ବଜନୀନ ସତ୍ୟତାକୁ ଉପଲବ୍ଧି କରାଇଛି, ସେତେବେଳେ ସମାଜରେ ଏହା ସ୍ୱୀକୃତି ଲାଭ କରିଛି। ପରବର୍ତ୍ତୀ ସମୟରେ ଏହି ପଦ ଗୁଡ଼ିକର ସମାଜର ନୀତି ନିୟମର ନିର୍ଦ୍ଧାରକ ଭାବରେ ମଧ୍ୟ କାର୍ଯ୍ୟ କରିଛି। ମାନବର ଚାଲିଚଳଣିରେ ଅସଙ୍ଗତି, ଅସ୍ୱାଭାବିକତା, ସମାଜର ମାନବ ମାନବ ମଧ୍ୟରେ ବିକୃତି ଲକ୍ଷ୍ୟ କରାଯିବା ସମୟରେ ଯେପରି ଏହାର ପ୍ରୟୋଗ ହୋଇଛି, ସାମାଜିକ ଜୀବନକୁ ସୁସ୍ଥ ସୁନ୍ଦର କରିବା କ୍ଷେତ୍ରରେ ସେହିପରି ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସମାଜ ଜୀବନରେ ମୁଖ୍ୟତଃ ଏହା ଦ୍ୱିବିଧ ଭୂମିକା ଗ୍ରହଣ କରିଛି। ପ୍ରଥମତଃ ବ୍ୟଙ୍ଗ ବାକ୍ୟ ମାଧ୍ୟମରେ ସମାଜ ସଂସ୍କାର ଏବଂ ଦ୍ୱିତୀୟତଃ ସମସ୍ୟା ଓ ଦ୍ୱନ୍ଦ୍ୱ ମଧ୍ୟରେ ପତିତ ମଣିଷ ସମାଧାନର ପଥ ବିସ୍ମୃତ ହୋଇଥିଲା ବେଳେ ଉପଦେଶ ବାକ୍ୟ ମାଧ୍ୟମରେ ତା'ର ଗତିପଥକୁ ଏହା ନିର୍ଦ୍ଦିଷ୍ଟ କରାଇଦେବା ମଧ୍ୟ ଉଦ୍ଦେଶ୍ୟ ରଖିଛି। ସମୟ ସମୟ ଏହା ଭବିଷ୍ୟତ ଓ ଅତୀତକୁ ମଧ୍ୟ ସୂଚେଇ ଦେଇଥାଏ। ସୁ ଏବଂ କୁ ମଧ୍ୟରେ ପାର୍ଥକ୍ୟକୁ ନିର୍ଦ୍ଦିଷ୍ଟ କରାଇଥାଏ। ସର୍ବୋପରି ବର୍ତ୍ତମାନରେ ଥାଇ ମଧ୍ୟ ସୁଦୂର ଭବିଷ୍ୟତକୁ ଆଲୋକିତ କରିବା କ୍ଷେତ୍ରରେ ଏଗୁଡ଼ିକର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରବାଦ ବା ପ୍ରବଚନ ଗୁଡ଼ିକ ମୁଖ୍ୟତଃ ଦୁଇଟି ରୂପରେ ଦୃଷ୍ଟିଗୋଚର ହୋଇଥାଏ, ଯେମିତିକି ଗଦ୍ୟ ରୂପ, ଆଉ ଗୋଟିଏ ହେଉଛି ପଦ୍ୟ ରୂପ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଧ୍ୱନି କାବ୍ୟର ସମସ୍ତ ବୈଶିଷ୍ଟ୍ୟ ଆଉ ମହତ୍ତ୍ୱ ମଧ୍ୟ ଏଥିରେ ସୁରକ୍ଷିତ। ଆଧୁନିକ ଯୁଗରେ ସାହିତ୍ୟର ବଡ଼ ବିଶେଷତ୍ୱ ହେଉଛି ସଂକ୍ଷିପ୍ତ ପରିସର ମଧ୍ୟରେ ବହୁ କଥାକୁ ବ୍ୟକ୍ତ କରିବା। ବିଶ୍ୱଯୁଦ୍ଧୋତ୍ତରକାଳୀନ ସାହିତ୍ୟରେ ଏହିପରି ଶୈଳୀ ବେଶ ମହତ୍ତ୍ୱ ଲାଭ କରିଥିବା ସମୟରେ ଏହାର ବହୁ ପୂର୍ବରୁ ଲୋକ ସାହିତ୍ୟରେ ଏହା ଜନ୍ମ ନେଇ ଲୋକପ୍ରିୟ ହୋଇଥିବା କମ୍ ବିସ୍ମୟର କଥା ନୁହଁ। ଏହି ଦୃଷ୍ଟିରୁ ପ୍ରାଚୀନ ଲୋକ ସାହିତ୍ୟ ନିଶ୍ଚିତ ଭାବରେ ମହିମାମୟ ଓ ଗୌରବାବହ ଅଟେ। ଏହାର ପରିସର ମଧ୍ୟ ବ୍ୟାପକ। ସାମାଜିକ ଜୀବନର ବହୁବିଧ ରହସ୍ୟ ଏଥିରେ ଉନ୍ମୋଚିତ। ସମାଜ ଜୀବନର ବହୁ ବିଷୟ ଏଥିରେ ଲୁକ୍କାୟିତ। ଏହା ଅର୍ଥନୀତି, ରାଜନୀତି, ବୌଦ୍ଧିକ ଚାତୁର୍ଯ୍ୟ, ଜ୍ୟୋତିଷ ଶାସ୍ତ୍ର, ସାହିତ୍ୟିକ ସୌକୁମାର୍ଯ୍ୟ, ଦୈନନ୍ଦିନ ଜୀବନର ହସକାନ୍ଦ, ସୁଖ ଦୁଃଖ, ସ୍ୱାସ୍ଥ୍ୟ, ପୁରାଣ, ନ୍ୟାୟନୀତି, ଇତିହାସ ଆଦି ସବୁର ଏକ ବିରାଟ ବିଚରଣ ଭୂମି। ଏହାକୁ ଯେତେ ପଢ଼ିଲେ ବି ପଢ଼ା ଶେଷ ହୁଏ ନା, ଆହୁରି ବି କିଛି ବାକି ରହିଯିବା ପରି ମନରେ ଅବଶୋଷ ରହିଯାଏ। ପ୍ରବାଦ ଏବଂ ପ୍ରବଚନରେ ଓଡ଼ିଆ ସାମାଜିକ ଜୀବନର ବହୁ କଥା ସରଳ ଭାବେ କୁହାଯାଇଛି। ଏହା ଦୈନନ୍ଦିନ ଜୀବନ ଯାପନ ନିମନ୍ତେ ଯେପରି ଉପାଦେୟ, ସେହିପରି କୌତୂହଳ। ଏଥିରେ ପରିଦୃଷ୍ଟ ହେଉଥିବା ବିବିଧ ବୈଶିଷ୍ଟ୍ୟକୁ ଆମେ ନିମ୍ନ ପ୍ରକାର ଆଲୋଚନା କରିପାରିବା। ଯେପରିକି ଏଥିରେ ରହିଛି ସାହିତ୍ୟିକ ମୂଲ୍ୟ। ପ୍ରବାଦ ପ୍ରବଚନ ଗୁଡ଼ିକ କେବଳ ଯେ ସାମାଜିକ ମୂଲ୍ୟ ରହିତ ଏହା ନୁହଁ, ତା ସହିତ ଏଥିରେ ରହିଛି ସାହିତ୍ୟିକ ମୂଲ୍ୟ। ଯେପରିକି ପ୍ରଥମେ ଦେଖିବା ଏଥିରେ କିପରି ରହିଛି ଛନ୍ଦ ବୈଚିତ୍ର୍ୟ। ପ୍ରବାଦ ଓ ପ୍ରବଚନରେ ମୁଖ୍ୟତଃ ଦ୍ୱିବିଧ ଛନ୍ଦ ପରିଲକ୍ଷିତ ହୋଇଥାଏ। ପ୍ରଥମତଃ ଗଦ୍ୟ ଛନ୍ଦ, ଆଉ ଗୋଟିଏ ହେଲା ପଦ୍ୟ ଛନ୍ଦ। ଓଡ଼ିଆ ଭାଷାର ଛନ୍ଦ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ଶ୍ୟାମସୁନ୍ଦର ରାଜଗୁରୁ କହନ୍ତି, ଓଡ଼ିଆ ଭାଷାର ଛନ୍ଦ ସବୁ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ସମଛନ୍ଦ, ଆଉ ଗୋଟିଏ ବିଷମ ଛନ୍ଦ। ଓଡ଼ିଆ ଛନ୍ଦ ସବୁ ସଂସ୍କୃତ ବା ପ୍ରାକୃତରୁ ଆସିଛି, ଏହା ଆମେ କହିବା ଅନାବଶ୍ୟକ। ମାତ୍ର ସଂସ୍କୃତ ବା ପ୍ରାକୃତ ଛନ୍ଦମାନଙ୍କରେ ଥିଲା ପରି ଓଡ଼ିଆ ଛନ୍ଦମାନଙ୍କରେ ଗଣ ନିୟମ ସେପରି ଦେଖାଯାଏ ନାହିଁ। ଏଗୁଡ଼ିକ ଲୋକମୁଖରେ ପ୍ରଚଳିତ ହେଲେ ହେଁ ସ୍ୱତନ୍ତ୍ର ଛନ୍ଦରେ ପ୍ରକାଶିତ। ଚରଣ ଦୃଷ୍ଟିରୁ ଆଲୋଚନା କଲେ କେତେକ ଦୁଇ ଚରଣ ବିଶିଷ୍ଟ, ତିନି ଚରଣ ବିଶିଷ୍ଟ, ଚାରି ଚରଣ ବିଶିଷ୍ଟ, ଛଅ ଚରଣ ବିଶିଷ୍ଟ, ଅସମାନ ଅକ୍ଷର ବିଶିଷ୍ଟ ଆଦି। ଯେମିତିକି ଉଦାହରଣ ହେଲା, ଦୁଇ ଚରଣ ବିଶିଷ୍ଟ ଛନ୍ଦ ଥାଇ ପ୍ରବାଦ ପ୍ରବଚନର ଉଦାହରଣ ହେଲା, ଅଖଳ ମଖଳ ଚିତ୍ତ ଯାହାର, ପଦ୍ମ ପରି ପୁତ ତାର। ସେହିପରି ତିନି ଚରଣ ବିଶିଷ୍ଟ ହେଲା, ଜଗନ୍ନାଥଙ୍କର ବଡ଼େଇ, କାହାକୁ ଦିଅନ୍ତି ପାଟ ପୀତାମ୍ବରୀ, କାହାକୁ ଦିଅନ୍ତି ଗଡ଼େଇ। ଚାରି ଚରଣ ବିଶିଷ୍ଟ ହେଲା, ଆଦର ନଥାଇ ଯେଉଁ ଭୋଜନ, ଲବଣ ନଥାଇ ଯେଉଁ ବ୍ୟଞ୍ଜନ, ମାଲପା ନଥାଇ ଯେଉଁ ସ୍ନାନ, ବଡ଼ ମନ୍ଦ ଏ ବଡ଼ ଅଘଟଣ। ସେହିପରି ଛଅ ଚରଣ ବିଶିଷ୍ଟ ହେଲା, ଜାଣ ନ ଜାଣ ଝାମ୍ପୁଲା ଆଣ, ଖାଡ଼ିଆ ଶିଙ୍ଗା ସବୁଠୁ ଟାଣ, କୁଣ୍ଡଳ ଶିଙ୍ଗା ଦେଖିବୁ ଯେବେ, ଅଣ୍ଟାରୁ ପଇସା କାଢ଼ିବୁ ତେବେ, ଆଣିଥିବୁ ମୂଳ ଶିଙ୍ଗାକୁ ରସି, କାନ୍ଦୁଥିବୁ ହିଡ଼ ମୁଣ୍ଡରେ ବସି। ସେହିପରି ଅସମାନ ଅକ୍ଷର ବିଶିଷ୍ଟ କିଛି ଚରଣ ହେଲା, କରମ ପଡ଼େ ଲାଉ ଲଗେଇଲେ ଚଲଣା ଫଳେ। କରମ ପଡ଼େ ଲାଉ ଲଗାଇଲେ ଚଲଣା ଫଳେ। ଏହା ବ୍ୟତୀତ ବିଭିନ୍ନ ଅକ୍ଷରର ଛନ୍ଦ ମଧ୍ୟ ଲକ୍ଷ୍ୟ କରିପାରିବା। ଯେମିତିକି ତ୍ରୟ ଅକ୍ଷର ଛନ୍ଦ ମଧ୍ୟରେ ଢୋକେ ପି ଦଣ୍ଡେ ଜି। ଚତୁରକ୍ଷର ଛନ୍ଦ ଭିତରେ ପେଟ ପୋଷ ନାହିଁ ଦୋଷ। ପଞ୍ଚାକ୍ଷର ଛନ୍ଦ ମଧ୍ୟରେ ଆଗେ ଉଦର ପଛେ ସୋଦର। ସେହିପରି ଷଡ଼କ୍ଷର ଛନ୍ଦ ମଧ୍ୟରେ ଚିତ୍ତ ଜାଣେ ପାପ, ମା ଜାଣେ ବାପ। ସପ୍ତାକ୍ଷର ଛନ୍ଦ ମଧ୍ୟରେ ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଅଷ୍ଟାକ୍ଷର ଛନ୍ଦ ମଧ୍ୟରେ ଧନ ଜନ ପରିବାର କେହି ନୁହେଁ ଆପଣାର। ତେଣୁ ଏହାକୁ ନଳିନୀ ଗୌଡ଼ା ବା ମଙ୍ଗଳ ଧନାଶ୍ରୀ, ଭାଟିଆରି, ଭୈରବ ବୋଲି ଶ୍ୟାମସୁନ୍ଦର ରାଜଗୁରୁ ମଧ୍ୟ ସୂଚନା ଦେଇଛନ୍ତି। ସେହିପରି ରହିଛି ଭାଗବତ ନବାକ୍ଷରୀ ବୃତ୍ତ। ଭାଗବତ ବାଣୀର ଭାଗବତର ଅନେକ ପଦ ପ୍ରବାଦ ପ୍ରବଚନ ଆକାରରେ ମଧ୍ୟ ଆଜି ଓଡ଼ିଆ ଭାଷାରେ ବ୍ୟବହୃତ। ଯେପରିକି କର୍ମ କଷଣ ଦେହ ସହେ, ଅରଣ୍ୟ ଅଜ ଗର ପ୍ରାୟ। ସେହିପରି ଦଶାକ୍ଷରୀ ଛନ୍ଦ, ଯାହାର ନାମ ମୁଖାରୀ ବୋଲି ଆମେ ଜାଣୁ ବା ଖ୍ୟାତ। ଦେଖିଲେ ଡରି ଖାଇଲେ ମରି, ତା ସଙ୍ଗେ କି ପୀରତି କରି। ଇଏ ହେଉଛି ତାର ଉଦାହରଣ। ଏକାଦଶ ଅକ୍ଷର, ଯାହାକୁ ଆମେ ଚକ୍ରକଳି ବୋଲି ଜାଣିଛେ। ଯେମିତିକି ଦେହଟି ସରୁଆ ମୁହଁଟି ଚେପା, ଏହାକୁ ପରତେ ନଯିବ ବାପା। ସେହିପରି ଗୀତ ନାଶ ଯାଏ ବାଟେ, ପାଣି ନାଶ ଯାଏ ଫାଟେ, ସ୍ତ୍ରୀ ନାଶ ଯାନ୍ତି ଯାତ୍ରା ପରବେ ଯେ, ସୂତା ନାଶ ଯାଏ ହାଟେ। ଏଥିରୁ ଘଣ୍ଟାରବ ଆସିଛି ବୋଲି ଅନୁମିତ ହୁଏ। ସେହିପରି ବଙ୍ଗଳାଶ୍ରୀ ଅନୁରୂପରେ ମଧ୍ୟ ଅଛି ଯେ କୁହାଯାଉଥାଏ ସିନା, ତୁହାଇ ତୁହାଇ ପୁଟ ଦେଉଥିଲେ ଲୁହାକି ହୋଇବ ସୁନା। ସେହିପରି ବିଷମ ଛନ୍ଦର ଉଦାହରଣ ହେଲା ଘର ଦେଖ ଘର ଦେଖ ବର ଦେଖ, କାନ୍ଥ ଭାଙ୍ଗି କୁଜ ଦେଖ। ଲୋକ ସାହିତ୍ୟର ଏହି ପ୍ରବାଦ ପ୍ରବଚନ ଅଂଶଟି ସାଧାରଣ ଭାବରେ ପରିଦୃଷ୍ଟ ହେଉଥିଲେ ହେଁ ଏଥିରେ ବ୍ୟବହୃତ ବିଭିନ୍ନ ଛନ୍ଦ ଏହାର ସାହିତ୍ୟିକ ମର୍ଯ୍ୟାଦା ବୃଦ୍ଧି କରିଛି। ତେଣୁ ସାହିତ୍ୟିକ ମୂଲ୍ୟ ମଧ୍ୟରେ ଇଏ ରହୁଛି ଗୋଟିଏ ଛନ୍ଦ ବୈଚିତ୍ର୍ୟ। ସେମିତି ମଧ୍ୟ ରହିଛି ଦ୍ୱିତୀୟରେ ଅଳଙ୍କାର। ଅଳଙ୍କାର ଶରୀରର ଯେପରି ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ, ଠିକ୍ ସେହିପରି ଲୋକ ସାହିତ୍ୟକୁ ଏହି ପ୍ରବଚନ ପ୍ରବାଦ ରୁଚିପୂର୍ଣ୍ଣ ଏବଂ କାନ୍ତିଯୁକ୍ତ କରନ୍ତି। ଏଥିରେ ବହୁ ପରିମାଣରେ ଉପମା ଅଳଙ୍କାରର ବ୍ୟବହାର ହୋଇଥିବା ଜଣାଯାଏ। ଏହାଦ୍ୱାରା ଏଗୁଡ଼ିକର ମହତ୍ତ୍ୱ କେବଳ ଯେ ବୃଦ୍ଧି ପାଇଛି ତାହା ନୁହେଁ, ପାଠକ ଓ ଶ୍ରୋତାଙ୍କୁ ମଧ୍ୟ ଏହା ଆକୃଷ୍ଟ କରିଛି। ଯେମିତିକି ଉଦାହରଣ ହେଲା, ଚେଇଁ ହଳଦୀ ରଙ୍ଗ ପରଦେଶୀର ସଙ୍ଗ। ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ପ୍ରବଚନ। ଅର୍ଥାତ୍ ବିଦେଶୀଙ୍କ ସହିତ ବନ୍ଧୁତା ଚେଇଁ ହଳଦୀ ରଙ୍ଗ ସଦୃଶ୍ୟ। ଅନ୍ୟ ଅର୍ଥରେ କହିଲେ, ଚେଇଁ ହଳଦୀ ଯେପରି ଅଳ୍ପ କ୍ଷଣସ୍ଥାୟୀ, ବ୍ୟବହୃତ ହେବାର ଅଳ୍ପ ସମୟ ପରେ ସେ ଯେପରି ତା'ର ରଙ୍ଗ ହରାଇ ବସିଥାଏ, ଠିକ୍ ସେହିପରି ବିଦେଶୀଙ୍କ ସହିତ ଯେଉଁ ବନ୍ଧୁତା ସ୍ଥାପନ କରାଯାଏ, ତାହା ମଧ୍ୟ ସେହିପରି କ୍ଷଣସ୍ଥାୟୀ ଆଉ ଅଳିକ। ସେପରି ଆଉ ଗୋଟେ ପଶ୍ଚିମ ଓଡ଼ିଶାର ପ୍ରବାଦ ରହିଲା, କଥାରେ ଲଥା ବାୟରକେ ବତା। କଥାରେ ଲଥା ନ ଲାଗିଲେ ତାହା ଯେପରି ଶ୍ରବଣ ବା ରୁଚିକର ବା ପ୍ରାଞ୍ଜଳ ହୋଇନଥାଏ, ଅନୁରୂପ ଭାବରେ ବାଡ଼ରେ ବତା ନଥିଲେ ତାହା ସୁନ୍ଦର ଆଉ ଶକ୍ତିଶାଳୀ ହୋଇନଥାଏ। ସେହିପରି ଆଉ କେତେକ ଉପମାର ମଧ୍ୟ ବ୍ୟବହାର ଅଛି, ଯେଉଁଥିରୁ ପ୍ରକୃତ ଅର୍ଥ ଖୋଜି ବାହାର କରିବାକୁ ପଡ଼ିଥାଏ। ଯେମିତିକି ତତଲା ପାଣିରେ ଘର ପଡ଼େ ନା, ଅର୍ଥାତ୍ କାହାର କଥାରେ କାହାର କିଛି କ୍ଷତି ହୋଇନଥାଏ। ତେଣୁ କଥାରେ ନ କହି କାର୍ଯ୍ୟରେ ପରିଣତ କରି ଦେଖାଇବା ଉଚିତ। ସେହିପରି ମାଙ୍କଡ଼ ହାତରେ ଶାଳଗ୍ରାମ, ଅର୍ଥାତ୍ ଦାୟିତ୍ୱ ଶୂନ୍ୟ ବ୍ୟକ୍ତି ଉପରେ ଯଦି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରିବା, ତାହା ହେବ ମାଙ୍କଡ଼ ହାତରେ ଶାଳଗ୍ରାମ। ଏହିପରି ଅନେକ ପ୍ରବାଦ ପ୍ରବଚନରେ ବହୁ ଉପମା ଅଳଙ୍କାରର ମଧ୍ୟ ପ୍ରୟୋଗ ହୋଇଥିବା ଦେଖିବାକୁ ମିଳେ। ସେହିପରି ଆଉ ଗୋଟିଏ ସାହିତ୍ୟିକ ବୈଶିଷ୍ଟ୍ୟ ହେଉଛି ତା'ର ରସ ପରିଚର୍ଯା। ଓଡ଼ିଆ ପ୍ରବାଦ ପ୍ରବଚନରେ ଆନୁଷଙ୍ଗିକ ଭାବରେ ଅନ୍ୟାନ୍ୟ ରସର ମଧ୍ୟ ଅବତାରଣ ହୋଇଥିଲେ ହେଁ ହାସ୍ୟରସ ମୁଖ୍ୟ ସ୍ଥାନ ଲାଭ କରିଛି। ସାଧାରଣ ଜୀବନରେ ଯଦି କିଛି ଅସଙ୍ଗତି ଲକ୍ଷ୍ୟ କରାଯାଏ, ତାହେଲେ ସେଥିରୁ ହାସ୍ୟରସ ଉଦ୍ରେକ ହୋଇଥାଏ। ବେଳେବେଳେ ଅବାସ୍ତବ ବା ଅସମ୍ଭବ କଥା ଦେଖିଲେ ହାସ୍ୟରସ ସୃଷ୍ଟି ହୋଇଥାଏ। ସମାଲୋଚକ ପଠାଣି ପଟ୍ଟନାୟକଙ୍କ ଭାଷାରେ, ସକଳ ପ୍ରକାର ଅସଙ୍ଗତି ଏବଂ ବୈରୂପ୍ୟରୁ ହାସ୍ୟରସର ସୃଷ୍ଟି ହୁଏ। ସାଧାରଣ ପ୍ରବହମାନ ଧାରାରେ ଯେଉଁଠି ବ୍ୟତିକ୍ରମ ସୃଷ୍ଟି ହୁଏ, ଆଲୋଡ଼ନ ପାଇଁ ଯଥେଷ୍ଟ ସୁଯୋଗ ସେଠାରେ ଉପସ୍ଥିତ ହୁଏ। କୌତୂହଳ ସୃଷ୍ଟି ହେବା ପାଇଁ ଆବଶ୍ୟକ ପରିବେଶ ଯେଉଁଠି ସୃଷ୍ଟି ହୋଇଥାଏ, ସେଠାରେ ହାସ୍ୟରସର ଅବତାରଣା ସ୍ୱାଭାବିକ ହୋଇଥାଏ। ଯେପରିକି ଉଦାହରଣ ହେଲା, ମାଙ୍କଡ଼ ବେକରେ ପୋହଳ ମାଳା, ମାଙ୍କଡ଼ ବେକରେ ପୋହଳ ମାଳ, ବିଲେଇ ବେକରେ କଣ୍ଠି, କୁକୁର କରୁଛି ଜାଉଁଳି ପାଲା ବଜେଇ ବଜେଇ ଘଣ୍ଟି। ସେହିପରି ସମାଜରେ ମୁଖରା ଭାର୍ଯ୍ୟାର ସ୍ୱାମୀମାନେ କିପରି ହନ୍ତସନ୍ତ ଜୀବନ କାଟନ୍ତି, ଏକ ହାସ୍ୟରସାତ୍ମକ ଉକ୍ତି ମାଧ୍ୟମରେ ତାହା ପ୍ରକାଶ ହୋଇଛି। ଯେମିତିକି, ଚରଣ ଫାଟୁଆ ବଳଦ ମଠୁଆ, ମୁଖରା ଭାରିଜା ଯାହାର, ଯମପୁର ଯାଇ କି ସୁଖ ପାଇବ, ନୀତି ମରଣ ତାହାର। ତେଣୁ ଏହିସବୁ ପଦ ହାସ୍ୟରସ ଉଦ୍ରେକକାରୀ, ଏହା କହିବା ନିଷ୍ପ୍ରୟୋଜନ ମନେ ହୁଏ। ସେହିପରି ଆଉ ଗୋଟିଏ ବୈଶିଷ୍ଟ୍ୟ ହେଲା ଭାଷା। ପ୍ରବାଦ ବା ପ୍ରବଚନର ଭାଷା ଅତ୍ୟନ୍ତ ସରଳ। କେତେକ ବାକ୍ୟାଂଶରେ କ୍ରିୟାପଦ ଉହ୍ୟ ରହିଥିଲେ ହେଁ ଅର୍ଥ ଅବବୋଧରେ କୌଣସି ଅସୁବିଧା ହୁଏ ନାହିଁ। ଗାଉଁଲି ଓ ଦେଶଜ ଶବ୍ଦର ଚମତ୍କାର ପରିପ୍ରକାଶ ଏଥିରେ ଘଟିଛି। ବେଳେବେଳେ ଅନର୍ଥକ ଶବ୍ଦର ବ୍ୟବହାର ମଧ୍ୟ ହୋଇଥାଏ, କିନ୍ତୁ ସାମଗ୍ରିକ ଅର୍ଥ ବୁଝିବାରେ ପ୍ରତିବନ୍ଧକ ହୁଏ ନାହିଁ। ଭାଷାଟା ଉଭୟ ଗଦ୍ୟ ଓ ପଦ୍ୟଧର୍ମୀ। ଲୋକ କଥିତ ଭାଷାର ବ୍ୟବହାର ଥିବାରୁ ଏହା ସମସ୍ତଙ୍କ ଦ୍ୱାରା ମଧ୍ୟ ଗ୍ରହଣୀୟ ହୋଇଥାଏ। ବର୍ତ୍ତମାନ ଜାଣିବା ଏହି ଯେଉଁ ପ୍ରବାଦ ଆଉ ପ୍ରବଚନ, ଏହାର ଇତିହାସ ଆଉ କିମ୍ବଦନ୍ତୀ। ଅନେକ ଐତିହାସିକ ଘଟଣା ଓ କିମ୍ବଦନ୍ତୀ ସବୁ ପ୍ରବାଦ ପ୍ରବଚନରେ ସଂକ୍ଷିପ୍ତ କଳେବର ମଧ୍ୟରେ ଜୀବନ ଲାଭ କରିଥାଏ। ଏଥିରେ ସୂଚିତ ହୋଇଥିବା ସମସ୍ତ ଘଟଣା ସମ୍ପୂର୍ଣ୍ଣ ସତ୍ୟ ମଧ୍ୟ ହୋଇନପାରେ। ତଥାପି ତା'ର ମଧ୍ୟରେ ଓଡ଼ିଶାର ଇତିହାସ ବହୁ ଘଟଣା ଯେ ଜୀବନ୍ତ ଏବଂ ତଥ୍ୟମୂଳକ, ଏହାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ପ୍ରବାଦ ପ୍ରବଚନରେ ପରିଦୃଷ୍ଟ ହେଉଥିବା ଇତିହାସ ଓ କିମ୍ବଦନ୍ତୀ ଉଭୟ ଗଦ୍ୟ ଆଉ ପଦ୍ୟରେ ପରିଲକ୍ଷିତ ହୋଇଥାଏ। ଇତିହାସ କୁହେ, ଓଡ଼ିଶାରେ ମରହଟ୍ଟାମାନଙ୍କର ଲୁଣ୍ଠନ ଓ ଅତ୍ୟାଚାର ସୀମା ଟପି ଯାଇଥିଲା। ଓଡ଼ିଆମାନେ ତେଣୁ ସେମାନଙ୍କୁ ବର୍ଗୀ ତସ୍କର ବୋଲି ସବୁ କହୁଥିଲେ। ନରଣଗଡ଼ଠାରେ ସେମାନଙ୍କର ଏକ ବିରାଟ ଦଳ ଲୁଚି ରହୁଥିଲେ। ପଥିକମାନଙ୍କ ଠାରୁ ସେମାନେ ଲୁଣ୍ଠନ, ସେମାନଙ୍କୁ ହତ୍ୟା ମଧ୍ୟ କରୁଥିଲେ। ତେଣୁ ସେ ସ୍ଥାନଟି ସେ ସମୟରେ ଅତ୍ୟନ୍ତ ବିପଦ ସଂକୁଳ ଥିଲା। ଏହାକୁ ଲକ୍ଷ୍ୟ କରି ଗୋଟିଏ ପ୍ରବାଦ ଗଢ଼ି ଉଠିଥିଲା, ହଳଦୀ ମଖାମଖି, ନରଣଗଡ଼ ପାର ହୋଇଲେ କୁଟୁମ୍ବ ଦେଖାଦେଖି। ସେପରି ମୁସଲମାନ ରାଜତ୍ୱ ସମୟରେ କେତେକ ସୂଚନା ମଧ୍ୟ ପରିଲକ୍ଷିତ। ଗୋହିରୀ ଟିକେରା ଯୁଦ୍ଧରେ ଓଡ଼ିଶାର ଶେଷ ସ୍ୱାଧୀନ ନରପତି ମୁକୁନ୍ଦ ଦେବ କଳାପାହାଡ଼ ଦ୍ୱାରା ନିହତ ହୋଇଥିଲେ। କିମ୍ବଦନ୍ତୀ କହେ, ତାଙ୍କୁ ସନ୍ତୁଷ୍ଟ କରିବାକୁ ମୁକୁନ୍ଦ ଦେବଙ୍କ ରାଣୀ ସୁବର୍ଣ୍ଣ ଥାଳିରେ ହୀରା ପ୍ରଦାନ କରିଥିଲେ। ଏହାର ସୂଚନା ମଧ୍ୟ ଦେଖିବାକୁ ମିଳେ ଏହିପରି ପ୍ରବାଦରେ, ପ୍ରବଚନରେ, ଯେପରିକି ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ସେହିପରି ମଧ୍ୟ କଳା ପାହାଡ଼ ସମ୍ପର୍କୀୟ ଅନ୍ୟ ଏକ କିମ୍ବଦନ୍ତୀ ରହିଛି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ଆଣି ଗଲାରେ। ଇଂରେଜମାନଙ୍କ ଦ୍ୱାରା ଓଡ଼ିଶାରେ ଜମିଜମା ବନ୍ଦୋବସ୍ତ ସମୟରେ ଅମିନମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନଙ୍କୁ ଜନସାଧାରଣ କେବଳ ଖାଲି ଭୟ କରୁନଥିଲେ, ପରନ୍ତୁ ସେମାନଙ୍କୁ ଖୁସି କରିବା ପାଇଁ ଖାଦ୍ୟପେୟ ଠାରୁ ଆରମ୍ଭ କରି ଖର୍ଚ୍ଚ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ୁଥିଲା। ତେଣୁ ଏହି ଅମିନମାନଙ୍କୁ ମଧ୍ୟ ବିଦ୍ରୂପ କରି କୁହାଯାଇଛି, ଅଇଲେ ବାବା ଅମିନ ବଚା, ନ ଦେଇ ଲୁଚା, କର ଚରଚା, ଦିଅ ଖରଚା, ନିଅ ପାରଚା, ବାଟ ପାଇଁ ଦିଅ ଦୋହରି ସଞ୍ଚା, ତେବେ ବି ପାଇବ କାମଟି କଚା। ତେଣୁ ଏଇଭଳି ଭାବରେ ସବୁ ରହିଛି। ଏହାଛଡ଼ା ଗଦ୍ୟରେ ମଧ୍ୟ ବହୁତ ଐତିହାସିକ ଓ କିମ୍ବଦନ୍ତୀମୂଳକ ପ୍ରବାଦ ଲକ୍ଷ୍ୟ କରାଯାଏ, ଯେମିତିକି ଅମେଇ ଠାରୁ କମେଇ ଯାଏ, ଏଇଟା ଗୋଟେ ବୌଦ୍ଧ ସମ୍ପର୍କୀୟ। ସେହିପରି କଟକ ଚିନ୍ତା ବାଇମୁଣ୍ଡିକୁ। ସେହିପରି 12 ଜାତି 13 ଗୋଲା, ବୈଷମ୍ୟ ହେଲେ ସବୁ ଗଲା। ଏଇଟା ଚୈତନ୍ୟ ଦେବଙ୍କ ଆଗମନ ପରେ ଯେ ବୈଷମ୍ୟ ହେଲେ ସବୁ ଗଲା। ସେମିତି କାଶିଆ କପିଳା ଭେଟ। ସେପରି କୁହାମୁଣ୍ଡା କପିଳା, 1200 ବଢ଼େଇର ଦାୟ ନା ପୁଅର ଦାୟ, ଶିବେଇ ସାନ୍ତ୍ରା ଦେଉଳ ତୋଳା, ମାହାଳିଆକୁ ମୁକୁନ୍ଦ ଦେବ। ଏଇସବୁ ମଧ୍ୟ ଗଦ୍ୟ ଆକାରରେ ବହୁତ ପ୍ରବଚନ ପ୍ରବାଦ ସବୁ ଦେଖିବାକୁ ଯାଏ, ଦେଖିବାକୁ ମିଳେ। ସେହିପରି ବହୁ ଝଡ଼ଝଞ୍ଜା, ଦୈବ ଦୁର୍ଘଟଣା ମଧ୍ୟ ଓଡ଼ିଶାରେ ଘଟିଛି। ଦୁର୍ବିପାକ ସତ୍ତ୍ୱେ ଓଡ଼ିଶାର ଓଡ଼ିଆମାନଙ୍କ ମନରୁ ଉପରୋକ୍ତ ଇତିହାସ ତଥା କିମ୍ବଦନ୍ତୀମୂଳକ ପ୍ରବାଦ ପ୍ରବଚନ ସବୁ ଲୁପ୍ତ ହୋଇନାହିଁ। ମୁସଲମାନ ମାନଙ୍କ ଅତ୍ୟାଚାର ହେଉ କି ମରାଠାମାନଙ୍କ ଲୁଣ୍ଠନ, ଇଂରେଜମାନଙ୍କ ସ୍ୱାର୍ଥପରତା, ଏବେ ମଧ୍ୟ ଏସବୁ ସ୍ମୃତି ପଥରେ ଜାଗରିତ ହୋଇ ରହିଛି। ଦୈନନ୍ଦିନ ଜୀବନ ଯୁଦ୍ଧରେ ସେହିପରି କୌଣସି ଏକ ଘଟଣା ତା'ର ନଜରକୁ ଆସିଲେ ପ୍ରସଙ୍ଗକ୍ରମେ ସେ ଉପରୋକ୍ତ ଉକ୍ତି ଗୁଡ଼ିକୁ ଉଦ୍ଧାର କରିବାକୁ କେବେ ଭୁଲେ ନାହିଁ। ଇତିହାସର ଛାତ୍ର ନ ହୋଇ ମଧ୍ୟ ସେ ଇତିହାସର ରକ୍ଷାକର୍ତ୍ତା ଭାବରେ ଏଗୁଡ଼ିକୁ କେବଳ ଉଦ୍ଧାର କରି ଆସୁଛି ଏବଂ ଏହାର ଭାବି ଫଳାଫଳ ସମ୍ପର୍କରେ ମଧ୍ୟ ସୂଚେଇ ଦେଉଛି। ଏହା ହିଁ ଶ୍ରୁତି ବା ଲୋକବେଦ। ଆନୁଷ୍ଠାନିକ ଶିକ୍ଷା ନଥିଲେ ମଧ୍ୟ ଶ୍ରୁତି ଓ ସ୍ମୃତି ହେଉଛି ତା'ର ପ୍ରକୃତ ଶିକ୍ଷାୟତନ। ବର୍ତ୍ତମାନ ଲକ୍ଷ୍ୟ କରିବା କିଛି ପ୍ରବାଦ ପ୍ରବଚନ, ଯାହାକି କୃଷି ଓ କୃଷକ ଭିତ୍ତିକ। ଓଡ଼ିଶା ଯେହେତୁ ଏକ କୃଷି ପ୍ରଧାନ ରାଜ୍ୟ, ଏ ରାଜ୍ୟର ଅଧିକାଂଶ ଅଧିବାସୀ କୃଷି ଉପରେ ହିଁ ନିର୍ଭର କରି ଜୀବନ ଅତିବାହିତ କରିଥାନ୍ତି। ସେଥିପାଇଁ କୁହାଯାଇଥାଏ, ଚାଷ ନାହିଁ ଯାହାର, ବାସ ନାହିଁ ତାର। କୃଷି ଉପରେ ନିର୍ଭରଶୀଳ ଏହି କୃଷକ ସମ୍ପ୍ରଦାୟକୁ କୃଷି ସମ୍ପର୍କରେ ସୂଚନା ଦେବା ଉଦ୍ଦେଶ୍ୟରେ ମଧ୍ୟ କେତେକ ପ୍ରବାଦ ପ୍ରବଚନ ଗଢ଼ି ଉଠିଛି। ଆଜିକାଲି ପରି ସେତେବେଳେ କୃଷି ଗବେଷଣା ପାଇଁ ସେମିତି କୃଷି ବିଶ୍ୱବିଦ୍ୟାଳୟ ହୋଇନଥିଲା କିମ୍ବା ସେ ସମ୍ପର୍କରେ ବିଧିବଦ୍ଧ ଶିକ୍ଷା ପ୍ରଦାନ ପାଇଁ ମଧ୍ୟ କୌଣସି ଆନୁଷ୍ଠାନିକ ଶିକ୍ଷାଶ୍ରମ ନଥିଲା। ଦୀର୍ଘ ଦିନର କୃଷି ସମ୍ପର୍କୀୟ ଅଭିଜ୍ଞତାରୁ ସେତେବେଳେ ସେଇ ଗାଉଁଲି ଲୋକ ଯାହା ଶିକ୍ଷା କରୁଥିଲେ, ଭବିଷ୍ୟତ ବଂଶଧରମାନଙ୍କୁ ତାହାକୁ କେତୋଟି ପଦରେ ସୀମିତ କଳେବର ମଧ୍ୟରେ ତାହାକୁ ପ୍ରକାଶ କରୁଥିଲେ। ବର୍ତ୍ତମାନ ସୁଦ୍ଧା ତାହା ଯେ ଉପାଦେୟ ତଥ୍ୟ ଭାବରେ କୃଷକ ଗୋଷ୍ଠୀ ମଧ୍ୟରେ ପରିଗୃହୀତ ହେଉଛି, ଏହା କହିବା ଅନାବଶ୍ୟକ। କୃଷିର ସର୍ବପ୍ରଧାନ ସର୍ବଶ୍ରେଷ୍ଠ ଉପକରଣ ହେଉଛି ବଳଦ। କାରଣ ବର୍ତ୍ତମାନ ପରି ସେତେବେଳେ ଜମି ଚାଷ ପାଇଁ କୌଣସି ଟ୍ରାକ୍ଟର ବା ଅନ୍ୟାନ୍ୟ ଉପକରଣ ସବୁ ଉଦ୍ଭାବିତ ହୋଇନଥିଲା। ବଳଦ ମାଧ୍ୟମରେ ହିଁ କୃଷି କାର୍ଯ୍ୟ ସମ୍ପନ୍ନ ହେଉଥିଲା। ଏବେ ବି ଗ୍ରାମର ଅଧିକାଂଶ କୃଷକ ବଳଦ ଦ୍ୱାରା କୃଷି କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ତେଣୁ ବଳଦ କିଣିବା ସମୟରେ କେଉଁ ପ୍ରକାର ବଳଦ ଆଣିବା ଉଚିତ ବା ଅନୁଚିତ, ସେ ସମ୍ପର୍କରେ ସୂଚନା ଦେଇ ରହିଛି ପ୍ରବାଦ ପ୍ରବଚନ, ଯେମିତିକି ଜାଣ ନ ଜାଣ ଝାମ୍ପୁଲା ଆଣ, ଖାଡ଼ିଆ ଶିଙ୍ଗା ସବୁଠଉଁ ଟାଣ, କୁଣ୍ଡଳ ଶିଙ୍ଘା ଦେଖିବୁ ଯେବେ, ଅଣ୍ଟାରୁ ପଇସା କାଢ଼ିବୁ ତେବେ, ଆଣିଥିବୁ ମୂଳ ଶିଙ୍ଗାକୁ ରସି, କାନ୍ଦୁଥିବୁ ହିଡ଼ ମୁଣ୍ଡରେ ବସି, ଶିଙ୍ଗ ସରୁ ଲାଙ୍ଗୁଡ଼ ମୋଟ, ଡାକ କହେ ପାଶେ ନଯାଅ ବେଟ।
ମୋଟା, ଶିଙ୍ଗ ସରୁ ଲାଙ୍ଗୁଡ଼ ମୋଟା, ଡାକ କହେ ପାଶେ ନଯାଅ ବେଟା। ତେଣୁ ଯେକୌଣସି ଗୃହପାଳିତ ପଶୁ କ୍ରୟ କରିବା ସମୟରେ ପ୍ରତ୍ୟେକ ପଶୁର ବୈଶିଷ୍ଟ୍ୟ ପ୍ରଥମେ ନିରୂପଣ କରିନେବା ଉଚିତ। ନଚେତ୍ କ୍ରୟ କରୁଥିବା ବ୍ୟକ୍ତି ପ୍ରତି ପାଦରେ କ୍ଷତିଗ୍ରସ୍ତ ଓ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏହି ପଶୁମାନଙ୍କୁ କିପରି ଚିହ୍ନାଯିବ, ସେ ସମ୍ପର୍କରେ କୃଷି ପ୍ରବଚନ ରହିଛି, ଯାହାକି ଉଲ୍ଲେଖଯୋଗ୍ୟ। ବଳଦ କିଣିବ ଖରୁଆ, ଗାଈ କିଣିବ ଘରୁଆ, ମଇଁଷି କିଣିବ ଭେଡ଼ି, ଛେଳି କିଣିବ ଦାଢ଼ି। ଅନ୍ୟତ୍ର ମଧ୍ୟ ସୂଚିତ ହୋଇଛି, ଗାଈ କରିଥିବ ଗୁରୁଡ଼ି ଗାରିଡ଼ି, ବଳଦ କରିବୁ ଢେପା, ଆଖୁ ବିଲକୁ ମାଣେ ନ କରିବୁ, ପାଏ କରିଥିବୁ କପା। ଓଡ଼ିଶାର କୃଷି ମୁଖ୍ୟତଃ ଇନ୍ଦ୍ର ଦେବତାଙ୍କ ଦୟା ଉପରେ ନିର୍ଭର କରିଥାଏ। ଯଥା ସମୟରେ ବର୍ଷା ନହେଲେ ଶସ୍ୟର ଉତ୍ପାଦନ କମିଯାଇଥାଏ। ପୁଣି ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। କିପରି ପାଗ ଯୋଗ ଏହି ଧାନ ଚାଷ ପାଇଁ ଅନୁକୂଳ, ତାର ବିବରଣୀ ମଧ୍ୟ ଏହି ପ୍ରବଚନରେ ଲକ୍ଷ୍ୟ କରାଯାଏ। ଯଥା, କରକଟେ ଛରକଟ ସିଂହ ଶୁଖାଏ, କନ୍ୟେ କାନେ କାନ, ବିନ୍ଦୁ ବିନ୍ଦୁ ହୋଇ ତୁଳେ ବରସିଲେ କାହିଁରେ ରଖିବୁ ଧାନ। ଅର୍ଥାତ ଶ୍ରାବଣରେ ପ୍ରବଳ ବର୍ଷା, ଭାଦ୍ରବରେ ମୂଳ ଖୁଖା, ଆଶ୍ୱିନରେ ଧାନର ବେକ ପର୍ଯ୍ୟନ୍ତ ପାଣି ଓ କାର୍ତ୍ତିକ ମାସରେ ଝିପିଝିପି ବର୍ଷା ଧାନର ଅଧିକ ଅମଳ ପାଇଁ ଖୁବ୍ ଉପଯୋଗୀ। ଭଲ ଫସଲ ନିମିତ୍ତ କେଉଁ ପ୍ରକାର କୌଶଳ ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ଏଠି କୁହାଯାଇଛି ଯେ କରକଟେ ଚରକଟ ସିଂହ ଶୁଖାଏ, କାନ୍ୟେ କାନେ କାନ, ବିନ୍ଦୁ ବିନ୍ଦୁ ହୋଇ ତୁଳେ ବରସିଲେ କାହିଁରେ ରଖିବୁ ଧାନ। ସେହିପରି ଉଭା ମୁଠି ଆଡ଼ ଦି ମୁଠି, କିଆରି ମଝିରେ ପୋତିବୁ କାଠି, ବିଲରେ ରଖିବୁ ପାଣି ସମାନ, ପର୍ବତ ଶିଖରେ କରିବୁ ଧାନ, ମାନ ଚଷା ଭାଇ ମାନରେ, ଯହିଁ ପାଣି ତହିଁ ଧାନରେ। ତେଣୁ ଚାଷ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଗୋଟେ ସମୟ ରହିଛି। ସେହି ସମୟ ଅତିକ୍ରମ କରିଗଲେ କୃଷିରେ କୌଣସି ଲାଭ ହୋଇନଥାଏ, ବରଂ କୃଷକ କ୍ଷତିର ସମ୍ମୁଖୀନ ହୋଇଥାଏ। ଏହାର ସୂଚନା ରହିଛି, ଯେପରିକି ଫଗୁଣେ ଚାଷ ସୁନାରେ କଷ, ଚୈତ ଚାଷ କୁଟୁମ୍ବ ପୋଷ, ବୈଶାଖ ଚାଷ କୋଠକୁ ତୋଷ, ଜ୍ୟେଷ୍ଠେ ଚାଷ ମୂଲିଆ ପୋଷ। ଅନ୍ୟତ୍ର ମଧ୍ୟ ସୂଚିତ ହୋଇଛି, ଭୋଦୁଅ କାଢ଼ି ଧନାର ବଢ଼ି, ଅଶିଣ କାଢ଼ି ଧାନକୁ ବାଢ଼ି। ସେହିପରି ପାଗ ନିରୂପଣର ମଧ୍ୟ କେତେକ ଲକ୍ଷଣ ନିର୍ଦ୍ଦେଶ କରାଯାଇ କୃଷକମାନଙ୍କୁ ଏହାଦ୍ୱାରା ସତର୍କବାଣୀ ପ୍ରଦାନ କରାଯାଇଛି, ଯେପରିକି ପୂର୍ବ ମେଘ ଯେବେ ପଶ୍ଚିମେ ପଶେ, ସଜ ଗୋବରରେ ଅଂଶେଇ ବସେ, ନାଥ ବୋଇଲେ ପୁତା ନିଶ୍ଚୟ ବରସେ। ଦୁର୍ଭିକ୍ଷ ଆଉ ବିପଦର ସୂଚନା ମଧ୍ୟ କେତେକ ପ୍ରବଚନରେ ନିର୍ଦ୍ଦେଶ କରାଯାଇଛି। ବିଶେଷ ଭାବରେ ଏହି ସତର୍କବାଣୀ କୃଷକମାନଙ୍କ ପ୍ରତି ପ୍ରଯୁଜ୍ୟ ବୋଲି ଅନେକ ମନେ କରିଥାନ୍ତି, ଯେପରିକି ଦିନରେ ଭେଳା ଭେଳା ରାତିକି ନିର୍ମଳା, ନାଥେ ବୋଇଲେ ପୁତା ସେ ଦେଶ ଛାଡ଼ି ପଳା। ଅନ୍ୟତ୍ର ଲେଖାଯାଇଛି, ଯେବେ ଦେଖିବ ସୁଖା ଶ୍ରାବଣ, ଧୂଳିଆ ଭୋଦୁଅ ଶୁଣ୍ଠା ଅଶିଣ, କାର୍ତ୍ତିକ ମାସରେ ବା ପରସା, କ୍ଷେତ ଛାଡ଼ି ଦେଇ ପଳାଉ ଚଷା। ସେହିପରି ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ସମ୍ପର୍କରେ ମଧ୍ୟ ସୂଚନା ଅଛି, ଯେପରିକି ଡେଙ୍ଗା ନଡ଼ିଆ ବାଙ୍ଗରା ଗୁଆ, ମଝି ମଝିକିଆ ତାଳ, ମଞ୍ଜି ଲଗାଇ ତାଡ଼ଣ କଲେ ଫଳୁଥିବ କାଳ କାଳ। ଏହି କୃଷି ପ୍ରବଚନ ଗୁଡ଼ିକର ପ୍ରକୃତ ସ୍ରଷ୍ଟା କିଏ, ତାହା ଅନୁମାନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ତେବେ କେତେକ ପ୍ରବଚନରେ ଆମେ ମୁଖ୍ୟତଃ ଚାରି ଜଣଙ୍କର ନାମ ଦେଖିବାକୁ ପାଇଥାଉ। ଏଥିରୁ ଦୁଇ ଜଣଙ୍କ ନାମରେ ବଚନ ଶବ୍ଦରେ ବ୍ୟବହୃତ, ଯେପରିକି ଡାକ ବଚନ, ଖନା ବଚନ। ଅନ୍ୟ ଦୁଇ ଜଣଙ୍କ ନାମ ନାଥ ଆଉ ଦନାଇ। ଏହା କେବଳ ଅନୁମାନ ସାପେକ୍ଷ ହୋଇପାରେ। ଏମାନେ ଜଣେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ କି ନୁହନ୍ତି, ସେ ସମ୍ପର୍କରେ ଆମ ନିକଟରେ ସେମିତି କୌଣସି ପ୍ରମାଣ ନାହିଁ। ମାତ୍ର କେତୋଟି ପ୍ରବଚନରେ ଏମାନଙ୍କର ନାମ ଉଲ୍ଲେଖ ଥିବାରୁ ଏମାନେ ଜଣେ ଜଣେ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଏକ ଏକ ସାଙ୍କେତିକ ନାମ ହୁଅନ୍ତୁ, ସେମାନଙ୍କ ଦ୍ୱାରା ସୃଷ୍ଟି ଲାଭ କରିଥିବା ଏହି ପ୍ରବଚନ ଗୁଡ଼ିକ ଯେ ନିଶ୍ଚିତ ଏକ ମୂଳ ଭିତ୍ତି ରହିଛି, ତାହା ଦୀର୍ଘ ଅଭିଜ୍ଞତା ପ୍ରସୂତ, ତାହା ଅସ୍ୱୀକାର କରାଯାଇ ନପାରେ। ସେହିପରି ପ୍ରବଚନରେ ମଧ୍ୟ ରହିଛି ଜ୍ୟୋତିଷ ବିଦ୍ୟା ସମ୍ପର୍କୀୟ ଧାରଣା, ଜ୍ଞାନ। ଭାରତୀୟ ସଂସ୍କୃତିରେ ଜ୍ୟୋତିଷ ଶାସ୍ତ୍ରର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହୋଇଥାଏ। କୌଣସି ଶୁଭ କାର୍ଯ୍ୟ ବା ଶୁଭାଗମନ ସମୟରେ ସେ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟ ଗ୍ରହଣ କରିଥାଏ। ଏହାର ବାସ୍ତବତାର ବା ସତ୍ୟାସତ୍ୟର ଗୁରୁତ୍ୱ ନିରୂପଣ କରିବାର କ୍ଷେତ୍ର ଏ ନୁହେଁ। ମାତ୍ର ଓଡ଼ିଶାର ବ୍ୟକ୍ତିବିଶେଷ ମାନସିକ ସ୍ତରରେ କୌଣସି ମୁହୂର୍ତ୍ତରେ ଏହାର ବିଧିବିଧାନକୁ ଅସ୍ୱୀକାର କରିପାରିନଥାନ୍ତି।
ସେମାନଙ୍କର ମନସ୍ତତ୍ଵ ବହୁ ସମୟରେ ଏହାଦ୍ୱାରା ପରୀକ୍ଷିତ ହୋଇଥାଏ। ସେଥିପାଇଁ କେଉଁ ଆଦିମ କାଳରୁ ପ୍ରବାଦ ପ୍ରବଚନରେ ଜ୍ୟୋତିଷ ବିଦ୍ୟା ସମ୍ପର୍କୀୟ କେତେକ ଉକ୍ତି ମଧ୍ୟ ପ୍ରଚଳିତ। କୌଣସି ଶୁଭ କାର୍ଯ୍ୟ ଉଦ୍ଦେଶ୍ୟରେ ଗମନ କରିବା ପୂର୍ବରୁ ସେ ବାର ଓ ନକ୍ଷତ୍ରକୁ ଆଖି ଆଗରେ ରଖିଥାଏ। ସେହି ଶୁଭ ସମୟ ହେଉଛି କ'ଣ, ତାର ଗୋଟେ ପ୍ରବଚନ ହେଲା, ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା ତେଣେ ଯାଆନ୍ତି। ତେଣୁ ମଙ୍ଗଳବାର ରାତି ଆଉ ବୁଧବାର ପାହାନ୍ତି, ଏଇଥିରେ ଗଲେ ଯେକୌଣସି କାମରେ ତାହା ଶୁଭ ହେବ। ପୁଣି ସଂଖ୍ୟାମାନଙ୍କରେ ମଧ୍ୟ ଶୁଭ ଅଶୁଭ ନିର୍ଣ୍ଣୟ କରି କୁହାଯାଇଛି, 6 9 13 ଯେବେ ଯିବୁ ଘର ତେବେ ହେବ ଜର। ସେପରି ଉଷାକାଳ ବା ପ୍ରଭାତ ମୁହୂର୍ତ୍ତ ହେଉଛି ଶୁଭ ସମୟ। ସେହି ସମୟରେ ଶୁଭାଗମନ କଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଏହି ସମୟର ସୂଚନା ମଧ୍ୟ ଦିଆଯାଇ କୁହାଯାଇଛି, କୁଆ ବୋବାଏ ଚାଳେ ବସେ, ତାରା ବୁଡ଼ିଯାଏ ରୁମ ନ ଦିଶେ, ତାକୁ ବୋଲିବ ଉଷା, ସବୁ ଗ୍ରହ ଯାକ ଥାଇ ବୋଇଲେ ଆମେ ସେତେବେଳେ ମୂଷା। ଆଉ ଏକ ପ୍ରବଚନରେ ବାରମାନଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେମିତିକି ରବି ଦଶ ଘଡ଼ି ସୋମ ଚଉଠା, ବାର ମଙ୍ଗଳ ମଣ୍ଡିତ ସଠା ପଣ୍ଡିତ ସଠା, ଗୁରୁ 14 ମନ୍ତ୍ରୀ 8, ଉଦୟ ଅସ୍ତ ଶନିର ଘାଟ। ତେଣୁ ରବି ଦଶ ଘଡ଼ି ସୋମ ଚଉଠା, ବାର ମଙ୍ଗଳ ପଣ୍ଡିତ ସଠା, ଗୁରୁ 14 ମନ୍ତ୍ରୀ 8, ଉଦୟ ଅସ୍ତ ଶନିର ଘାଟ। ତେଣୁ ଜ୍ୟୋତିଷ ବିଦ୍ୟା ଉପରେ ବିଶ୍ୱାସ ସ୍ଥାପନ କରୁଥିବା ଉତ୍କଳୀୟଙ୍କ ଜୀବନଯାତ୍ରା କିପରି ପ୍ରବଚନ ମାଧ୍ୟମରେ ଫୁଟି ଉଠିଛି, ତାହା ଉପରୋକ୍ତ ଉଦାହରଣମାନଙ୍କରୁ ସହଜରେ ଅନୁମାନ କରାଯାଇପାରେ। ତେଣୁ ଆମେ ଆଲୋଚନା କରୁଥିଲେ ଏହି ଯେଉଁ ପ୍ରବାଦ ଏବଂ ପ୍ରବଚନ, ଯାହାକି ଆମର ଲୋକ ସାହିତ୍ୟର ଗୋଟିଏ ଅଂଶ, ସେଇ ବିଷୟରେ। ଧନ୍ୟବାଦ।